Hello friends, welcome to my channel Anshika Designer Odia. ତ ଆମେ ପାର୍ଟ 1ରେ ଥିଓରି ଏବଂ ତାର କଟିଂ ଦେଖିଛୁ, କପଡ଼ା କଟିଂ। ଏବେ ଆମେ ଏଇଥିରେ ଷ୍ଟିଚିଂ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୋ ପାଖରେ ବକ୍ରମ ପଟ୍ଟି ଅଛି। ଏଇଟା ଆମର ଯେଉଁ ପ୍ୟାଣ୍ଟରେ ଲଗେଇବା ପାଇଁ ତଳେ ଏମିତି ରିଲ୍ ହେଇକି ଥାଏ, ଆଉ ଏଇଟା ଆପଣ କିଣିପାରିବେ, 17 ଟଙ୍କା ଏମିତି ପଡ଼େ ରିଲ୍ଟା ପୁରା। ଯଦି ଆପଣଙ୍କୁ ଏଇଟା ମିଳୁନି, ତ ଆପଣ ବକ୍ରମ ପଟ୍ଟି ଅଲଗା ଆଣି ତାକୁ 1 ଇଞ୍ଚରେ କଟିଂ କରିକି ମଧ୍ୟ ବକ୍ରମ ପଟ୍ଟି ତଳେ ଆମର ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଏଇଗୁଡ଼ା ଆମେ ସବୁ କପଡ଼ା ତ କଟିଂ କରିଛୁ। ତ ଫାର୍ଷ୍ଟ ହେଉଛି ଆମେ ଏଇଥିରେ ଯେଉଁ କମର ପଟ୍ଟି ରହିଛି, ତାକୁ ଆମେ ଷ୍ଟିଚ୍ କରିବା। ତ ସେଇଥିପାଇଁ ଯେଉଁଟା ଆମର ଅପୋଜିଟ୍ ସାଇଡ଼୍ ରହିଛି, ସେଥିରେ ଆଗ ମୁଁ କ୍ରସ୍ ମାର୍କ କରିଦେଲି। ଗୋଟେ ପଟ ଆମ କ୍ରସ୍ ହେଇଥିଲା, ଆଉ ଗୋଟେ ହେଇନଥିଲା। ତ ଏବେ ଯେଉଁଟା ଆମର କପଡ଼ାରେ ଚଉଡ଼ା ଥିଲା ବେଳକୁ ଯେଉଁ ମୁହଁ ଗୁଡ଼ା ଥାଏ, ବନ୍ଦ ଥାଏ, ସେ ଦୁଇଟାକୁ ମିଶେଇକି ଆମେ 0.5 ଇଞ୍ଚରେ ଷ୍ଟିଚ୍ କରିଦେବା, ଯାହାଦ୍ୱାରା କି ଆମେ ଯଦି ତାକୁ ମଡ଼ିକି ଷ୍ଟିଚ୍ ନ କରିବା, ତ ମଧ୍ୟ ସେଥିରୁ କପଡ଼ା ବାହାରିବନି। ତ ଏଇଥିରେ ଏବେ 0.5 ଇଞ୍ଚରେ ଷ୍ଟିଚ୍ କରିବା। ଏଇଟା ଯେଉଁ ମୁଁ 0.5ରେ ଷ୍ଟିଚ୍ କରୁଛି, ଏଇଟା ପ୍ୟାଣ୍ଟର ପଛପଟେ ରହିବ, ଫ୍ରଣ୍ଟ ପଟେ ଆମେ କପଡ଼ା ଏଡ଼୍ କରିବା। ଏବେ ଆମର ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ ହେଇଗଲା। ଏଇଟା ଦେଖନ୍ତୁ, ଓପେନ୍ ଅଛି। ତ ଏବେ ଏଇଥିରେ ଆମେ ଫ୍ରଣ୍ଟ ସାଇଡ଼୍ରେ ଏଡ଼୍ କରିବା କପଡ଼ା। ଯେଉଁ କପଡ଼ା ମୁଁ ଛୋଟ କପଡ଼ା କାଟିଥିଲି, ତାକୁ ଏବେ ମୁଁ 0.5 ଇଞ୍ଚରେ ଷ୍ଟିଚ୍ କରିବି। ତ ଯେଉଁଟା ଆମର ଷ୍ଟିଚ୍ ହେଉଛି, ଏଇଟା ଭିତର ସାଇଡ଼୍ରେ ଦେଖନ୍ତୁ, ଏଇଟା ମୋର କ୍ରସ୍ ମାର୍କ ଲଗା ହେଇଛି, ମାନେ ଯେଉଁ ପଟେ ଷ୍ଟିଚ୍ ହେଉଛି, ଠିକ୍ ସେ ଯେତେବେଳେ ମୁଁ କପଡ଼ାକୁ ସିଧା କରିବି, ସେ ବୁଲିକି ଭିତର ପଟକୁ ଚାଲିଯିବ। ଠିକ୍ ଏମିତି ହିଁ ଏବେ ଆମେ ଯେଉଁ ଆର ପଟଟା ଅଛି, ସେଥିରେ ମଧ୍ୟ ଷ୍ଟିଚ୍ କରିବା। ତ ଏଇଟା ଦେଖନ୍ତୁ, କପଡ଼ା ସିଧା ଅଛି, ସେଇଥିପାଇଁ ମୁଁ କପଡ଼ାକୁ ଭିତରକୁ ରଖିଦେଲି ଭିତର ପଟେ। ଏବେ ଷ୍ଟିଚ୍ କରିବା, କପଡ଼ାକୁ ଖୋଲିଦେବା, ମାନେ ସେ ପଛ ପଟକୁ ଆମର ଚାଲିଯିବ। ତ ଆପଣ ସେଇଟା ଟିକେ ଧ୍ୟାନ ରଖିବେ, ଆଗ ପିନ୍ ନହେଲେ କରିଦେବେ ଆପଣ। ମୁଁ ଯେମିତି କହିଲି, ଯେଉଁଟା ଆପଣଙ୍କର ଆଗ ଏବଂ ପଛ ଅଛି, ସେଇଥିରେ ପିନ୍ ଆଟାଚ୍ କରିଦେବେ, ତାପରେ ଆପଣ ଡାଇରେକ୍ଟ ସେଥିରେ ଷ୍ଟିଚ୍ କରିବେ। ସେଇଟା ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଥିରେ ମଧ୍ୟ 0.5 ଇଞ୍ଚରେ ମୁଁ ଷ୍ଟିଚ୍ କରିଦେଇଛି। ଆପଣ ଯଦି ଚାହିଁବେ, ଯେଉଁ ଷ୍ଟିଚ୍ଟା ଆମେ ଏବେ କଲୁ, ତା ଉପରେ ମଧ୍ୟ ଆଉ ଗୋଟିଏ ଷ୍ଟିଚ୍ କରିପାରିବେ, ଯାହାଦ୍ୱାରା କି ଆମ କପଡ଼ାଟା ଆଉ ଖୋଲିଯିବନି, ଯେମିତି ଟଣାଟଣି ଏପଟ ସେପଟ ହେଇଯାଏ। ତ ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ତ ଷ୍ଟିଚ୍ କରିପାରିବେ, କିନ୍ତୁ ଷ୍ଟିଚ୍ କଲେ ବେଟର୍। ଏବେ ଆମର ଯେଉଁ ଖୋଲା ପାର୍ଟ ଅଛି ମୁହଁ ପଟେ, ଦୁଇଟା ସାରା ଆମର ପଟି ଏଡ଼୍ ହେଇଯାଇଛି। ଏବେ ଆମେ ପୁଣି ଥରେ ତାକୁ ମଝିରୁ ଧରିବା, ଯେମିତି ଆମେ ବ୍ୟାକ୍ ସାଇଡ଼୍ଟା ଷ୍ଟିଚ୍ କରିଥିଲୁ। ତ ଏଇଥିରେ ଆମେ ଷ୍ଟିଚ୍ କରିବା ଆଗରୁ ଆଗ ଟେପ୍ରେ ମେଜରମେଣ୍ଟ ୟାର କରିବା। ଯେମିତି ଆମକୁ ଆମର ଯେଉଁ କମରଟା ରହିଛି, ସେଇଟା ହେଉଛି 21 ଇଞ୍ଚ ଦରକାର। ତ ଯେଉଁଠି ଆମର 21 ଇଞ୍ଚ ହେବ, ଆମେ ସେଇଥିରେ ମାର୍କ କରିବା। ଯଦି ଆପଣଙ୍କର ମେଜରମେଣ୍ଟ ଅଲଗା ଅଛି, ଧରନ୍ତୁ ଆପଣଙ୍କର 20 ହେଉଛି, ତ ଆପଣ ସେଇଥିରେ 20ରେ ମାର୍କ କରିବେ, 19 ହେଲେ 19ରେ ମାର୍କ କରିବେ। ଯେହେତୁ ମୋର ପ୍ୟାଣ୍ଟର କପଡ଼ା ହିସାବରେ, ମେଜରମେଣ୍ଟ ହିସାବରେ 21 ଅଛି, ମୁଁ ଏଇଥିରେ 21ରେ ମାର୍କ କରୁଛି। ଉପରେ 21ରେ ମାର୍କ କଲା ପରେ ପୁଣି ଆମେ ତଳେ ମଧ୍ୟ 21ରେ ସେଇପଟେ ମାର୍କ କରିବା। ଏଇଠି ମଧ୍ୟ 21ରେ ଆମେ ମାର୍କ କରିଦେବା। ଉପରେ ଯେଉଁ ଆମେ 21ରେ ମାର୍କ କରିଥିଲେ ଆଉ ତଳେ ଯେଉଁ ଆମର 21 ଅଛି, ଏଇ ଦୁଇଟା ପଏଣ୍ଟକୁ ଏବେ ଯୋଡ଼ିଦେବା। ସପୋଜ ଆପଣଙ୍କର ଯେମିତି କମରଟା, ହିପ୍ଟା ଆମର ଅଧିକା ଅଛି, ତ ଯାଇକି ଆପଣ ଏକ୍ସଟ୍ରା କପଡ଼ା ଏଡ଼୍ କରିବା ଆପଣଙ୍କୁ ଦରକାର ପଡ଼ିବ। ନହେଲେ ଯଦି ଆପଣଙ୍କର 19 ଇଞ୍ଚ, ଯେଉଁଟାକି ଆମର 38 ଇଞ୍ଚ, 40 ଇଞ୍ଚ ହେଉଛି, ତ ଆପଣଙ୍କୁ ଆଉ କପଡ଼ା ଏଡ଼୍ କରିବା ପାଇଁ ପଡ଼ିବନି। ସେଇଥିପାଇଁ ଟିକେ ଧ୍ୟାନ ରଖିକି କରିବେ। ଆଉ ଏବେ ଆମେ ୟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଉପରୁ ଷ୍ଟିଚ୍ କରିକି ଆମେ ତଳ ପର୍ଯ୍ୟନ୍ତ ନେଇଯିବା। ଏଥିରେ ଚାହିଁଲେ ଆପଣ ଆଉ ଗୋଟେ ମଧ୍ୟ ଷ୍ଟିଚ୍ ପକାଇଦେବେ। ଏବେ କପଡ଼ାଟାକୁ ଦେଖନ୍ତୁ, ସିଧା ହେଇକି ଥିଲା, ଆମେ ଗୋଟେ ଷ୍ଟିଚ୍ ପକାଇଥିଲୁ ଦୁଇ ପଟେ, ଯେଉଁ ଦୁଇଟା କପଡ଼ା ଥିଲା, ଦୁଇ ପଟେ ମୁହଁ କରିକି ତାକୁ ବିଛେଇକି ଏଇ ଟାଇପ୍ର ରଖିବେ। ଏବେ 0.5 ଇଞ୍ଚ ଭିତରକୁ ମଡ଼ିକି 0.5 ଇଞ୍ଚ ଉପରକୁ ଦେଖାଗଲା ଟାଇପ୍ର ଆମେ ତାକୁ ଷ୍ଟିଚ୍ କରିବା। ଆମର 0.5 ଇଞ୍ଚ ଦେଖନ୍ତୁ ଭିତରକୁ ଚାଲିଗଲା। ଏବେ ଯେଉଁ ଆମ ସାଇଡ଼୍ରେ ତାକୁ ଷ୍ଟିଚ୍ କରିକି ତଳ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। ଏଇଥିରେ ମୁଁ 1 ଇଞ୍ଚ କପଡ଼ା ରଖିକି ଯେଉଁ ବଳକା କପଡ଼ା ଥିଲା, ମୁଁ ତାକୁ କଟିଂ କରିଦେଇଛି। ଆପଣମାନେ ମଧ୍ୟ ଯେତିକି ବି କରୁଛନ୍ତି, ତାଠାରୁ 1 ଇଞ୍ଚ କପଡ଼ା ଏକ୍ସଟ୍ରା ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଷ୍ଟିଚ୍ ମଧ୍ୟ ହେଇଯିବ ଆଉ ବଳକା କପଡ଼ା କିଛି ରହିବନି। ତ ଏଇଟା ମୁଁ ଏକ୍ସଟ୍ରା ଏଡ଼୍ କଲି କହିକି ଟିକେ କପଡ଼ା ବଳି ପଡ଼ିଲା। ତ ଏପଟେ ବି ଆମେ 0.5 ଇଞ୍ଚ ଭିତରକୁ ଦେଇକି କପଡ଼ାକୁ ଷ୍ଟିଚ୍ କରିଦେବା। ଆଉ ଷ୍ଟିଚ୍ ଲାଇନ୍ଟା ଆପଣଙ୍କର କପଡ଼ା ଯେଉଁ ଏଣ୍ଡିଙ୍ଗ ପଏଣ୍ଟ ରହିଛି, ଯେଉଁଠି ଆମେ ଫୋଲ୍ଡ ହେଇଛି, ଠିକ୍ ତା ଉପରେ ହେଇକି ଯିବ ଷ୍ଟିଚ୍। ତ ଆପଣଙ୍କ ଷ୍ଟିଚ୍ଟା ଦେଖିବା ପାଇଁ ସୁନ୍ଦର ଲାଗିବ। ଏହାକୁ ଆମେ ଷ୍ଟିଚ୍ କରିକି ଏବେ ଏଣ୍ଡ ପର୍ଯ୍ୟନ୍ତ ନେଇଯିବା। ଯେଉଁ ବଳକା କପଡ଼ା ଟିକେ ଅଛି, ତାକୁ ଆମେ କଟିଂ କରିଦେବା ତଳ ପଟେ। ଏବେ ଦେଖନ୍ତୁ, ଏଇଟା ଆମର ପ୍ୟାଣ୍ଟ। ଏଇଟା ଯେମିତି ଆମେ ପିନ୍ଧୁ, ଠିକ୍ ସେଇ ଟାଇପ୍ର ହେଇଯାଇଛି। ତ ଏଇଟା ବ୍ୟାକ୍ ସାଇଡ଼୍ ଅଛି। ଏବେ ଏଥିରେ ଆମେ ଯେଉଁ କମର ପଟି ଥିଲା 1.5 ଇଞ୍ଚ ପ୍ଲେଟ୍ ପ୍ଲସ୍ ମାର୍ଜିନ୍, ତାକୁ ଆମେ ଏଇଥିରେ ଷ୍ଟିଚ୍ କରିବା। ତ ପ୍ଲେଟ୍ଟା ହେଉଛି 1 ଇଞ୍ଚ ଆମକୁ ଆଖିକୁ ଦେଖାଯିବ, ମାର୍ଜିନ୍ଟା ହେଉଛି 0.5 ଇଞ୍ଚ ଭିତରକୁ ଫୋଲ୍ଡ ହେଇଯିବ। ତ ମୁଁ ଏଇଥିରେ 1.5 ଇଞ୍ଚରେ ମେଜରମେଣ୍ଟ କରିକି ଯେଉଁ ଚକ୍ ଥିବ, ଧରନ୍ତୁ ଯେଉଁଠି ଫୋଲ୍ଡ ହେଇଛି ଆପଣଙ୍କର, ସେଇଠି ଆପଣ ଟିକେ ଟିକେ ଏଇ ଟାଇପ୍ର ଦାଗ ଦେଇପାରିବେ, ଯାହାଦ୍ୱାରା କି ଧରନ୍ତୁ ଆପଣଙ୍କ ଲାଇନ୍ଟା ଯଦି ସିଧା ବି ହେଉନି, ଆପଣମାନେ ଜାଣିପାରିବେ। ତ ସେଇଥିପାଇଁ 1.5 ଇଞ୍ଚରେ ଗୋଟେ ଗୋଟେ ଟିକେ ଟିକେ ଦୂରରେ ମାର୍କ କରନ୍ତୁ, ନହେଲେ ଆପଣ ସିଧା ବି ତାକୁ ଟିକେ ଚକରେ ଘଷିଦେବେ ଯେଉଁଟା ଆମର ଭାଙ୍ଗ ଥିବ ସେଇଥିରେ। ଏବେ ଏଇଥିରେ ମୁଁ 0.5 ଇଞ୍ଚ ଭିତରକୁ କପଡ଼ା ମୋଡ଼ିଦେଲି। ତାପରେ ହେଉଛି ଫ୍ରଣ୍ଟରୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ଯେଉଁଠି ଆମର ଯେଉଁ ଡରି ପେକ୍ ହେବ, ସେଇଠୁ ଆମେ ଷ୍ଟିଚ୍ କରିବା। ତ ଯେଉଁଟା ଆମର ଷ୍ଟିଚ୍ ଲାଇନ୍ ରହିଛି, ତଳକୁ ଯେଉଁ ଷ୍ଟିଚ୍ ଲାଇନ୍ ଆସିଛି ସିଧା, ଉପରେ ଯେଉଁଟା କପଡ଼ା ଫୋଲ୍ଡ ହେଇଛି ତାର ଲାଇନ୍ ସହିତ ସିଧା ରହିବା ଦରକାର। ତେବେ ଯାଇକି ଆପଣଙ୍କର ଷ୍ଟିଚ୍ଟା ସିଧା ଯାଉଛି କହି ଆପଣ ଜାଣିବେ, ନହେଲେ ଉପରେ କପଡ଼ା ମଡ଼ି ହେଇଯିବ। ତ ଏଇଥିରେ ଯେଉଁମାନେ ଧରନ୍ତୁ ଷ୍ଟିଚ୍ କରୁଛନ୍ତି, ଫିନିସିଂ ଆସିଯାଇଛି, ବହୁତ ଟାଇମ୍ରୁ କରୁଛନ୍ତି, ତ ସେମାନେ ମାର୍କ ନ କରିକି ମଧ୍ୟ 1 ଇଞ୍ଚ ଯେଉଁଟା ଆମର ପଟି ଯେମିତି 0.5 ଇଞ୍ଚ ଭିତରକୁ ଫୋଲ୍ଡ କରିକି ଟୋଟାଲ୍ ସେ ଷ୍ଟିଚ୍ କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ମୁଁ ୟାକୁ ଷ୍ଟିଚ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆମର 1 ଇଞ୍ଚର କପଡ଼ା ରହୁଛି, ଆଉ ଯେଉଁଟା କ୍ରସ୍ ମାର୍କ ହେଇଛି ଆପଣ ଦେଖୁଥିବେ, ସେଇଟା ବ୍ୟାକ୍ ସାଇଡ଼୍ ପଟେ ହିଁ ଟୋଟାଲ୍ ସବୁ ଆମର ଷ୍ଟିଚ୍ ରହିବ। ଠିକ୍ ଏଇ ଟାଇପ୍ର ଆମେ ୟାକୁ ଏବେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଯଦି ଆପଣ କପଡ଼ାଟା ଠିକ୍ ଭାବରେ ଫୋଲ୍ଡ କରିଥିବେ, ତ ଆପଣଙ୍କୁ ଜମାରୁ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବନି। ସେ ଅଟୋମେଟିକ୍ ଆସିକି ତା ଏଣ୍ଡିଙ୍ଗ ପଏଣ୍ଟରେ ଷ୍ଟିଚ୍ ହେଇଯିବ। ଏଇଟା ଏବେ ଯେଉଁଟା ଆମର ଉପର ପଟେ ଆମେ ଷ୍ଟିଚ୍ କରିଥିଲେ, ସେଇଠି ଆପଣ ଟିକେ ଟାଣିକି ଯେଉଁ ସୂତା ଗୁଡ଼ା ଥିବ ଗୋଟେ ଦୁଇଟା, ତାକୁ କଟ୍ କରିଦେବେ। ଉପରେ ଯେଉଁଟା ଫ୍ରଣ୍ଟ ସାଇଡ଼୍ର ଉପର ପଟେ କଟ୍ କରିଦେଲା ମାନେ ଆମେ ସେଇଥିରୁ ଡରି ଭର୍ତ୍ତି କରିବା। ତ ଆମର ଯେଉଁ ଡରିଟା, ବହୁତ ଜଣଙ୍କୁ ମୁଁ ଦେଖିଛି ଏଇ ଜିନିଷଟା ଫିନିସିଂ ନଥାଇ ଘରେ ଯେଉଁମାନେ ଷ୍ଟିଚ୍ କରୁଛନ୍ତି। ତ ଆପଣ ଏଇ ଟାଇପ୍ର ଯଦି ଷ୍ଟିଚ୍ କରିବେ, ଆପଣଙ୍କ ଫ୍ରଣ୍ଟ ସାଇଡ଼୍ଟା ଫିନିସିଂରେ ରହିବ। ତବେ ମୁଁ ଟେପ୍ରେ ଆପଣଙ୍କୁ ଏଇଟା ମେଜରମେଣ୍ଟ କରିକି ଦେଖାଉଛି। ମୋର ପରଫେକ୍ଟ 7.7 ଇଞ୍ଚ ଅଛି କମର ପଟ୍ଟି ବାଦରେ। ତବେ ଆମେ ଏଇଥିରୁ 0.5 ଇଞ୍ଚ ଆମର ଷ୍ଟିଚ୍ କରିଦେବା। ଏଇଟା ମଧ୍ୟ 21 ଇଞ୍ଚ ଅଛି। ଆପଣଙ୍କୁ ଏଇ ଟାଇପ୍ର ମେଜରମେଣ୍ଟ କରିବାର ଅଛି। କମର ପଟି ଯେତେବେଳେ ଟୋଟାଲ୍ ବନିଯିବ, ତ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଷ୍ଟିଚ୍ ପଏଣ୍ଟ ରହୁଛି, ମଝିରେ ଷ୍ଟିଚ୍ ପଏଣ୍ଟ ରହୁଛି। ତାପରେ ହେଉଛି ଆମେ ତାକୁ ଫୋଲ୍ଡ କରିକି ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକ ତାକୁ ଟିକେ କଟ୍ କରିଦେବା।
ଆଉ ଏବେ ଆମର ପ୍ୟାଣ୍ଟରେ ଯେଉଁଠି ଆମେ ପିନ୍ ଆଟାଚ୍ କରିଥିଲେ, ତାକୁ ଷ୍ଟିଚ୍ କରିଦେବା। ଆପଣ ଚାହିଁଲେ ଏଇଥିରେ ଦୁଇଟା ମଧ୍ୟ ଷ୍ଟିଚ୍ କରିପାରିବେ। ସପୋଜ୍ ଆପଣ ଭାବୁଛନ୍ତି ଯଦି ପରେ ଷ୍ଟିଚ୍ଟା ଖୋଲିଯିବ, ସେଇଥିପାଇଁ ଆପଣ ଆଉ ଗୋଟେ ମଧ୍ୟ ଷ୍ଟିଚ୍ କରିପାରିବେ। ତ ଆମର ଯେଉଁ ଦୁଇଟା ଗୋଡ଼ରେ ଆମେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଆଟାଚ୍ କରିଛୁ କୁଞ୍ଚ ପାଇଁ, ତାକୁ ଆମେ ଭଲ ଭାବରେ ଷ୍ଟିଚ୍ କରିକି ଏବେ ଯୋଡ଼ିଦେବା। ଆମର ଯେଉଁଟା ମେନ୍ କପଡ଼ା ରହିଛି, ଗୋଡ଼ର କପଡ଼ା ଦୁଇ ସାଇଡ଼୍ରେ, ତାକୁ ମୁଁ ଆପଣଙ୍କୁ କଟିଂରେ ଦେଖେଇଛି ତାକୁ କେମିତି ମୁଁ ଯୋଡ଼ିଛି। ଠିକ୍ ଏବେ ଆମେ ତାକୁ ଯୋଡ଼ିକି ଷ୍ଟିଚ୍ କରିଦେବା। ତ ସବୁଗୁଡ଼ା ଆମେ କମ୍ପ୍ଲିଟ୍ କଲା ପରେ ଯେଉଁଟା ଆମର ଦୁଇଟା ଗୋଡ଼ର, ଏଇଟା ଦେଖନ୍ତୁ, କ୍ଲୋଜ୍ ପାର୍ଟର ଯେଉଁଟା ମିଡ଼ିଲ୍ ପଏଣ୍ଟ ହେଉଛି, ଦୁଇଟା ଗୋଡ଼ ଆମେ ପିନ୍ଧିଥାଉ, ମଝିରୁ ଯେଉଁଟା କ୍ଲୋଜ୍ ପାର୍ଟର ଆପଣ ସେଇଠି ଟିକେ କଟ୍ ଲଗେଇଦେବେ, ଯାହାଦ୍ୱାରା କି ସେଇଟା ଆମର ମଝି ପଏଣ୍ଟ କହିକି ଆମେ ଜାଣିଯିବା। ତ ଗୋଡ଼ର ମଝିଟା ଆମେ ଠିକ୍ ଅଣ୍ଟା ପାଖରେ ଯେଉଁଟା ଆମର ମଝି ପଏଣ୍ଟ ଆସିବ, ଆମେ ସେଇଥିରେ ଆଟାଚ୍ କରିବା। ଏବେ ତଳେ ଆମେ ଯେଉଁ ଆମର ବକ୍ରମ ପଟି ରହିଥାଏ, ତାକୁ ଏଡ଼୍ କରିବା ମହୁରୀରେ। ତ ଏଇଥିରେ ଫାଷ୍ଟ ହେଉଛି ମୁଁ 1.5 ଇଞ୍ଚରେ ମାର୍କ କରିକି ତାକୁ ଲାଇନ୍ଟା ଗୋଟେ ସିଧା କରିକି ଡ୍ର କରିନେବା। ଯଦି ଆପଣଙ୍କର ଯେମିତି ଆପଣ ସେ ମହୁରୀଟା 1.5 ଇଞ୍ଚର ଚାହୁଁଛନ୍ତି, ତ ଆପଣ 1.5 ଇଞ୍ଚର କପଡ଼ା ଯେଉଁ ରହିଛି ବକ୍ରମ ପଟି କଟିଂ କରିପାରିବେ, କିନ୍ତୁ ମୁଁ 1 ଇଞ୍ଚରେ ହିଁ କରୁଛି। ଏବେ ସମସ୍ତେ ପତଳା ହିଁ ଖୋଜୁଛନ୍ତି, 1 ଇଞ୍ଚ ହିଁ ପିନ୍ଧୁଛନ୍ତି। ତ ଏବେ ଆମେ ଏଇଟା ସିଧା କରିକି ଲାଇନ୍ଟା ଡ୍ର କରିଦେବା, ଯାହାଦ୍ୱାରା କି ଆମର ଯେଉଁଟା ରହିବ ବକ୍ରମ ପଟିଟା, ତାକୁ ଆମକୁ ବସେଇବା ପାଇଁ ସୁବିଧା ହେବ। ଆଉ ବକ୍ରମ ପଟିକୁ ଲାଇନ୍ର ଭିତରକୁ କପଡ଼ା ଉପରକୁ ଚଢ଼େଇକି କେବେ ବସେଇବେନି। ମୁଁ ଯେମିତି ରଖିଛି ଦେଖନ୍ତୁ, ଏଇ ଟାଇପ୍ର ଆପଣ କେବେ ମଧ୍ୟ ତାକୁ ବସେଇବେନି। ତ ଏଇଥିରେ ଯଦି ଆପଣ ସେଇ ଟାଇପ୍ର ଷ୍ଟିଚ୍ କରିକି ବସେଇବେ, ତ ଏପଟେ ଆଉ କପଡ଼ାକୁ ଭର୍ତ୍ତି କରିକି ଆପଣଙ୍କୁ ଷ୍ଟିଚ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ ଆପଣଙ୍କୁ ଇଜି we ଗୋଟେ ବତେଇ ଦେଉଛି, ଯେମିତିକି ଆପଣ ଗୋଟେ ଥରରେ ହିଁ ତାକୁ ଷ୍ଟିଚ୍ କରିକି ଫୋଲ୍ଡ କରିପାରିବେ। ତ ଆମକୁ ଲାଇନ୍ର ଭିତର ସାଇଡ଼କୁ ବକ୍ରମ ପଟି ରଖିବାର ନାହିଁ, ଆମେ ତାକୁ ଭିତର ସାଇଡ଼କୁ ଆଣିବା, ମାନେ ଯେଉଁଟା ବାହାର ସାଇଡ଼କୁ, ଏଇଟା ତଳ ପଟକୁ ନେଇ ଆସିବା, ଲାଇନ୍ର ଏପଟେ ସାଇଡ଼୍ ବାହାର ପଟେ। ଏବେ ତାକୁ ଆମେ ଗୋଟେ ଷ୍ଟିଚ୍ କରିବା। ଆପଣ ଚାହିଁଲେ ସେଇଟା ମଝିରେ ମଧ୍ୟ ଷ୍ଟିଚ୍ଟା ନେଇପାରିବେ କିମ୍ବା ସାଇଡ଼୍ରେ ପୁରା ନେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଷ୍ଟିଚ୍ଟା କରିବେ, ଆପଣଙ୍କୁ ଯେମିତି ସୁବିଧା ହେଉଛି। ଏବେ ମୁଁ ଆପଣଙ୍କୁ ସାଇଡ଼୍ରେ କହିଲି, ଧରନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କ ଷ୍ଟିଚ୍ କରୁ କରୁ ମଝିକୁ ବି ଚାଲି ଆସିବ। ତ ଏଇଟା ଏବେ ଆମେ ୟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତାପରେ ତାକୁ ସିଧା ଫୋଲ୍ଡ କରିବା, ୟାକୁ ମୋଡ଼ିଦେବା। ଯେଉଁଟା ଆମର ଏପଟେ କ୍ଲୋଜ୍ ପାର୍ଟ ରହିଛି ଷ୍ଟ୍ରେଟ୍, ଏଇଟା ଦେଖନ୍ତୁ ଖୋଲା ହେଲା, ୟାକୁ ଆପଣ ଏଇ ଟାଇପ୍ର ଧରିବେ। ଯେଉଁଟା ଆମର କପଡ଼ାଟା ଫୋଲ୍ଡ ହେଇଛି, ଗୋଟେ ଲାଇନ୍ ଟାଇପ୍ର ଆପଣଙ୍କୁ ଦେଖାଯାଉଛି, ସେ କଡ଼େ କଡ଼େ ତାକୁ ଆମେ ଷ୍ଟିଚ୍ କରିକି ନେବା। ଏବେ ସାଇଡ଼୍ରେ ଆମେ ପୁରା ତାକୁ ଷ୍ଟିଚ୍ କରିକି ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା। ଏଇ ଟାଇପ୍ର ତାକୁ ଭଲ ଭାବରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ଯେତେବେଳେ ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେଇଯିବ, ଏଇଥିରେ ଦେଖନ୍ତୁ ଯେଉଁ ବଳକା କପଡ଼ା ଏକ୍ସଟ୍ରା 0.5 ଇଞ୍ଚ ଅଛି, ତାକୁ ଆମେ ଭିତରକୁ ଫୋଲ୍ଡ କରିଦେବା, ଭିତରକୁ ଭର୍ତ୍ତି କରିଦିଅନ୍ତୁ। ଏବଂ ସାଇଡ଼୍ରେ ଯେଉଁଟା ଆମର ବକ୍ରମ ପଟିର ସାଇଡ଼୍ ରହିଛି, ତା ଉପରେ ଉପରେ ଷ୍ଟିଚ୍ କରିକି ଏଣ୍ଡ ପର୍ଯ୍ୟନ୍ତ ନେଇଯାଆନ୍ତୁ। ଏଇଟା ବହୁତ ହି ସହଜ ଉପାୟ, ଆପଣଙ୍କ କପଡ଼ା ଯେମିତି ସ୍ଲିପ୍ ହେବନି ସେଇ ଟାଇପ୍ର। ଏଇଟା ମୁଁ କଟନ୍ କପଡ଼ାରେ କରୁଛି, ଆପଣମାନେ ମଧ୍ୟ କଟନ୍ରେ ୟୁଜ୍ କରନ୍ତୁ। ଯଦି ସିଫନ୍କୁ ହାତ ଦେବେ ଆପଣ ଆଉ ସିଲେଇ ଶିଖିବେନି କହିବେ, ସେଇଥିପାଇଁ ମୁଁ କହୁଛି କଟନ୍ରେ ଆଗ ଷ୍ଟିଚ୍ କରନ୍ତୁ। ଯେଉଁମାନେ ଧରନ୍ତୁ କପଡ଼ା ନାହିଁ, ଯେଉଁ ପୁରୁଣା ଶାଢ଼ୀ ରହିଛି ମାଆମାନଙ୍କର, ତାଙ୍କର ଶାଢ଼ୀକୁ ୟୁଜ୍ କରନ୍ତୁ। ଫାର୍ଷ୍ଟ ଆପଣ ଶିଖିଯାଆନ୍ତୁ, ତାପରେ ଆଣିକି କପଡ଼ାରେ କଟିଂ କରିବେ। ଏବେ ଏଇଥିରେ ଆମେ ଦେଖନ୍ତୁ ମଝିରେ ମୁଁ ଆଗ ଗୋଟେ ଷ୍ଟିଚ୍ ପକାଇଦେବି, ତାପରେ ହେଉଛି ଦୁଇ ସାଇଡ଼୍ରେ ଦୁଇଟା ମୁଁ ଷ୍ଟିଚ୍ ପକାଇଦେବି। ଏଗୁଡ଼ା ମୁଁ ସିଧା ଲାଇନ୍ କରୁଛି। ବହୁତ ଜଣ ଅଛନ୍ତି ଯେଉଁମାନେ କି ସେଥିରେ ଟିକେ ଦେହରି ଟାଇପ୍ର କିମ୍ବା ଏଙ୍ଗେଲ ଆମର ଯେମିତି ଟ୍ରାଙ୍ଗେଲ ଥାଏ ସେଇ ଟାଇପ୍ର ମଧ୍ୟ ତାକୁ ଷ୍ଟିଚ୍ କରିଥାନ୍ତି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ଷ୍ଟିଚ୍ କରିବା ପାଇଁ ଚାହୁଁଛନ୍ତି।
ଏଇଟା ଦେଖନ୍ତୁ, ଆମର ଯେଉଁ ସିଟ୍ ଲାଇନ୍ ଯେଉଁଟା ଆମେ ତଳପଟେ କଟିଂ କରିଥିଲେ, 8.2 ଇଞ୍ଚ ଆମର ଯେଉଁଟା ଥିଲା ସିଟ୍ ଲାଇନ୍, ସେଇଗୁଡ଼ା ଦୁଇଟାକୁ ଆମେ ରଖିବା। ଏଇଟା ସିଧା ହେଇକି ମୁଁ ରଖିଲି, ଯେମିତି ଆମେ ପ୍ୟାଣ୍ଟଟାକୁ ପିନ୍ଧୁ। ତାପରେ ଗୋଟେ ପ୍ୟାଣ୍ଟକୁ ଆମେ ଓଲଟେଇ ଦେବା। ଏବେ ଆମ ପଛପଟ ଆମକୁ ମିଳିଯିବ। ତାପରେ ଆମେ ଏଇଥିରେ 0.5 ଇଞ୍ଚରେ ଷ୍ଟିଚ୍ କରିବା। ସବୁବେଳେ ଆପଣ କପଡ଼ାକୁ ଆଗ ସିଧା ଯେମିତି ରଖିବା କଥା ରଖିବେ, ତାପରେ ଗୋଟେ କପଡ଼ାକୁ ଓଲଟେଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ପଛପଟରେ ଷ୍ଟିଚ୍ କରିବା ପାଇଁ ସୁବିଧା ହେବ। ଏଇଥିରେ ଏବେ ଆମେ 0.5 ଇଞ୍ଚରେ ଷ୍ଟିଚ୍ କରିବା। ଆପଣ ଚାହିଁଲେ ଏଇଥିରେ ଦୁଇଟା ମଧ୍ୟ ଷ୍ଟିଚ୍ କରିପାରିବେ। କେଉଁଥିପାଇଁ ୱାନ୍ସ ପ୍ୟାଣ୍ଟଟା ଆମର ଯେମିତି ଷ୍ଟିଚ୍ ହେଇଗଲା ପରେ କପଡ଼ା ଧରନ୍ତୁ କେଉଁଠି ଖୋଲି ଖୋଲା ଯିବ, ତ ସେଥିରେ ଷ୍ଟିଚ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ଷ୍ଟିଚ୍ ଏମିତି କରିବେ ଯେମିତିକି ସେକେଣ୍ଡ ଟାଇମ୍ ଆପଣଙ୍କୁ ଆଉ ସେଥିରେ କେଉଁଠି ବି ସିଲେଇ ଖୋଲିବା ଚାନ୍ସ ରହିବନି। ସେଇ ଟାଇପ୍ର ଆପଣ ଷ୍ଟିଚ୍ କରିବା ପାଇଁ ଚେଷ୍ଟା କରିବେ। ଯେଉଁଗୁଡ଼ା ଏକ୍ସଟ୍ରା ଥ୍ରେଡ଼୍ ଥିବ, ତାକୁ ମଧ୍ୟ ଆପଣ ସିଲେଇ ସହିତ ହିଁ କଟିଂ କରୁଥିବେ। ଏବେ ଏଇଟା ହେଉଛି ଆମର ଯେଉଁ ଆଉ ଗୋଟେ ସାଇଡ଼୍ ରହିଛି। ଆମର ଦୁଇଟା ପାର୍ଟ ରହିବ ନା ଗଡ଼ର, ଯେଉଁଟା ହିପ୍ ଲାଇନ୍ ଆଗ ପଟେ ଆଉ ପଛପଟେ। ତ ଆମେ ପଛପଟଟାକୁ ମଧ୍ୟ ଜଏଣ୍ଟ କରିବା। ୟାକୁ ମଧ୍ୟ ଆମେ 0.5 ଇଞ୍ଚରେ ଜଏଣ୍ଟ କରିବା। ଏବେ ଆମର ଦୁଇଟା ଗଡ଼ ହେବ, ଯେମିତି ଆଗ ପଟେ ଯେଉଁଟା ଆମର ଦେଖନ୍ତୁ, ମୁଁ ଦୁଇଟା ଆଉ ଗୋଟେ ବି ଲମ୍ବାରେ କଟ୍ ଲଗେଇଛି, ତାକୁ ଆପଣ ଟିକେ ଧ୍ୟାନ ଦେବେ। ଯେଉଁଟା କମ୍ ରହିବ ସେଇଟା ହେଉଛି ଆମର ସିଟ୍ ଲାଇନ୍, ତାକୁ ଆମେ ଦୁଇ ଗଡ଼ ମଝିରେ ସେ ରହିବ। ନହେଲେ ବେଳେବେଳେ କ'ଣ ହୁଏ କି ମୁଁ ବହୁତ ଜଣଙ୍କୁ ଦେଖିଛି, ଯେଉଁଟା ଆମର ସାଇଡ଼୍ ପାର୍ଟଟା ଜଏଣ୍ଟ ହେଇଛି, ତାକୁ ମଧ୍ୟ ଆଣିକି ଲଗେଇ ଦେଇଥିବେ ମଝିରେ। ଆପଣଙ୍କୁ ସେମିତିରେ ଚଲାବୁଲା ପାଇଁ ସୁବିଧା ହେବନି। ଆପଣଙ୍କୁ ଭି ଟାଇପ୍ର ଯେଉଁ ଏଙ୍ଗେଲ ଦେଖାଯାଉଛି, ସେଇଟା ଆମର ସିଟ୍ ଲାଇନ୍। ତ ଏବେ ଏଇଥିରେ ଆମେ ଯେଉଁ ଫ୍ରଣ୍ଟ ଆଉ ବ୍ୟାକ୍କୁ ଫାଷ୍ଟ ହେଉଛି ପିନ୍ ସାହାଯ୍ୟରେ ଆଟାଚ୍ କରିବା। ଆମର ଷ୍ଟିଚ୍ ନେଇଛୁ, ଷ୍ଟିଚ୍ ଲାଇନ୍କୁ ଯେଉଁ ତଳ ସିଟ୍ ଲାଇନ୍ର ଯେଉଁ ଷ୍ଟିଚ୍ ରହିଛି, ଉପର କମର ପଟିର ଯେଉଁ ଷ୍ଟିଚ୍, ତାକୁ ଆଗ ଏଇ ଟାଇପ୍ର ଯୋଡ଼ି ଦିଅନ୍ତୁ। ଦେଖନ୍ତୁ, ଷ୍ଟିଚ୍ ଲାଇନ୍ ଆମର ସିଧା ହେଇକି ରହିବା ଦରକାର। ଏବେ ଆମେ ପଛପଟେ ମଧ୍ୟ ତାକୁ ଯୋଡ଼ିଦେବା। ତ ଯେଉଁଟା ଆମର ଏଇଟା ଦେଖନ୍ତୁ, ମଝି ପଏଣ୍ଟ, ଯେଉଁଟା ଆମର କମରର ମଝି ପଏଣ୍ଟ ଆଉ ପ୍ୟାଣ୍ଟର ଆମେ ଯେଉଁଠି କଟ୍ କରିଥିଲେ ମଝି ପଏଣ୍ଟ, ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ଆମେ ଏଇ ଟାଇପ୍ର କପଡ଼ାକୁ ବୁଲେଇ ବୁଲେଇ ଯୋଡ଼ି ଯୋଡ଼ିକି ଏବେ ଯିବା। ଏପଟେ ସାଇଡ଼୍ରେ ମଧ୍ୟ ଯେଉଁଟା ଆମର କମରର ରହିଛି ମଝି ପଏଣ୍ଟ ଏବଂ ପ୍ୟାଣ୍ଟର ମଝି ପଏଣ୍ଟ, ତାକୁ ଯୋଡ଼ିଦେବା। ଏଇଥିରେ ଆମେ ଯଦି କପଡ଼ା ଦୁଇଟାକୁ ଯୋଡ଼ି ଦେଉଛୁ ଏଇ ଟାଇପ୍ର ମେଜରମେଣ୍ଟରେ ପରଫେକ୍ଟ, ତ ଆପଣଙ୍କୁ କୁଞ୍ଚ ଗୁଡ଼ା ପକାଇବା ପାଇଁ ସୁବିଧା ହେବ, କୁଞ୍ଚ ବେଶୀ କମ୍ ହେବନି। ଆଉ ଆପଣଙ୍କୁ ଗୋଟେ ଜଣା ପଡ଼ିଯିବ ଯେ ମୋତେ ଏତିକି ରେଞ୍ଜରେ ଏତିକି କୁଞ୍ଚ କରିବାର ଅଛି। ସେଇଥିପାଇଁ ଆପଣ ଏଇ ଟାଇପ୍ର, ଏଇଥିରେ ଆମର ଚାରିଟା ପିନ୍ ଲାଗିବ, ଆଗ ପଛ ଦୁଇଟା, ସାଇଡ଼୍ରେ ହେଉଛି ଦୁଇଟା। ତାପରେ ଏବେ ୟାକୁ ଆମେ କମ୍ପ୍ଲିଟ୍ କଲା ପରେ ଯେମିତି ପଛପଟେ ମଧ୍ୟ ଆମେ ତାକୁ ପିନ୍ ଆଟାଚ୍ କରିଦେବା। ଆଉ ଲଗେଇଲା ବେଳେ ଆପଣ ଷ୍ଟିଚ୍ ଲାଇନ୍ଟା ଟିକେ ଧ୍ୟାନ ଦେଉଥିବେ। ସପୋଜ ଆପଣଙ୍କ ଯଦି ଷ୍ଟିଚ୍ ଲାଇନ୍ ଯେଉଁ ଆମର ରହିଛି, ସିଟ୍ ଲାଇନ୍ ରହିଲା ଟିକେ ତେର୍ଛା, ଉପରେ ଯେଉଁ ଆମର କମର ପଟିର ଲାଇନ୍ ରହିଲା ଆଉ ଟିକେ ତେର୍ଛା, ତ ଆପଣ ଯେତେବେଳେ ବସା ଉଠା କରିବେ, ଆପଣଙ୍କୁ ହିଁ କମ୍ଫର୍ଟେବୁଲ୍ ଲାଗିବନି। ସେଇଥିପାଇଁ ଆପଣ ସିଧା ଲାଇନ୍ରେ ଷ୍ଟିଚ୍ କରିବେ। ଏବେ ଆମେ କପଡ଼ାର ଫ୍ରଣ୍ଟ ପଟୁ କୁଞ୍ଚ ଦେବା ଆରମ୍ଭ କରିବା। ତ ଫାର୍ଷ୍ଟ ଆମେ ତ ପିନ୍ ଅପ୍ କରିଦେଇଛୁ। ଆଉ କୁଞ୍ଚ ଗୁଡ଼ାକ ଆପଣ ଦେଖନ୍ତୁ, ଯେଉଁପଟେ ଆପଣ ବସିଥିବେ ସେଇପଟେ କୁଞ୍ଚକୁ ଢଳେଇକି ଆପଣ ରଖିବେ। ତ ଯେତେବେଳେ ଆପଣ ପ୍ୟାଣ୍ଟଟା ଖୋଲିକି ଦେଖିବେ, କୁଞ୍ଚ ଗୁଡ଼ାକ ଆପଣଙ୍କର ତାର ଅପୋଜିଟ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ରହିବ। ତ କୁଞ୍ଚ ଗୁଡ଼ା ସବୁବେଳେ ଦେଖନ୍ତୁ, ଯେଉଁପଟେ ବି ଆପଣ ଷ୍ଟିଚ୍ ଆରମ୍ଭ କରୁଛନ୍ତି, ମୁଁ ଏଇଟା ଲେଫ୍ଟ ସାଇଡ଼୍ ପଟେ, ସରି, ରାଇଟ୍ ସାଇଡ଼୍ ପଟେ ମୋର ହେଉଛି ଷ୍ଟିଚ୍ ଲାଇନ୍ଟା ରହିବ, କୁଞ୍ଚ ଗୁଡ଼ା ମୋର ଲେଫ୍ଟ ହ୍ୟାଣ୍ଡ ପଟେ ରହୁଛି। ସେଇଥିପାଇଁ ମୁଁ ମୋ ପଟେ ତାକୁ ଗଡ଼େଇକି ତାକୁ କରୁଛି। ତ ଏଇଟା ଆପଣମାନଙ୍କୁ ସୁବିଧା ହେବ। ନହେଲେ ଆପଣ ଏଇ ଟାଇପ୍ର କୁଞ୍ଚକୁ ଆଗ ବସେଇ ବସେଇ ଦେବେ କଟନ୍ କପଡ଼ାରେ, ତାପରେ ହାତରେ ଗୋଟେ ଗୋଟେ ବଡ଼ ଷ୍ଟିଚ୍ କରିଦେବେ, ତାପରେ ହିଁ ଆପଣ ଷ୍ଟିଚ୍ କରିବେ। ଯେଉଁମାନେ ନୂଆ ଶିଖୁଥାନ୍ତି, ସେଥିରେ କ'ଣ ହୁଏ କି ସେମାନେ ଯେଉଁ କୁଞ୍ଚ ଗୁଡ଼ାକ ବଡ଼ ସାନ ହେଇଯାଏ। ସେଇଥିପାଇଁ ଆପଣ ଧ୍ୟାନ ରଖିକି ତାକୁ ହାତରେ ନହେଲେ ଷ୍ଟିଚ୍ କରିକି କରିବେ। ଆଉ ଏପଟେ ଦେଖନ୍ତୁ, ଯେଉଁ ଆମର ସିଧା ଲାଇନ୍ ରହିଛି, ତାର ସିଟ୍ ଲାଇନ୍ରୁ ଏପଟେ ମୁଁ ଗୋଟେ ବାହାର ପଟେ କୁଞ୍ଚକୁ ଦେଇଛି। କେଉଁଥିପାଇଁ କୁଞ୍ଚ ଗୁଡ଼ା ଗୋଟେ ସାଇଡ଼କୁ ହିଁ ଯିବନି, ମଝି ପଏଣ୍ଟରୁ ତାର ଅପୋଜିଟ୍ ସାଇଡ଼କୁ ଗୋଟେ କୁଞ୍ଚ ବୁଲିବ। ତ ମୁଁ ଗୋଟେ କୁଞ୍ଚ ହିଁ ଏପଟେ ନେଇଛି। ଏବେ ଆମେ ଯେତିକି କୁଞ୍ଚ ଅଛି ତାକୁ ଏଇ ଟାଇପ୍ର କମ୍ପ୍ଲିଟ୍ କରିବା ଫୋଲ୍ଡ କରିକି। ଆପଣ କିଛି ଦିନ ଏମିତି କପଡ଼ାରେ ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ଆପଣ ବିନା ଯେମିତି ବଡ଼ ସିଲେଇ ନେଇକି ମଧ୍ୟ ତାକୁ ମେସିନ୍ରେ ଏକାଥରେ ହିଁ ଷ୍ଟିଚ୍ କରିପାରିବେ। କିନ୍ତୁ ମୁଁ ତ ଫାର୍ଷ୍ଟ ସଜେଷ୍ଟ କରିବି, ଆପଣମାନେ ଛୁଞ୍ଚି ସୂତାରେ ତାକୁ ଷ୍ଟିଚ୍ କରିକି ଯୋଡ଼ି ଦିଅନ୍ତୁ କୁଞ୍ଚ ଆପଣଙ୍କର ଯେତିକି ଯେମିତି ଦରକାର, ତାପରେ ହିଁ ଆପଣ ତାକୁ ମେସିନ୍ ଉପରେ ଷ୍ଟିଚ୍ କରନ୍ତୁ। ତ ଏଇଥିରେ ଏବେ ଆମେ କୁଞ୍ଚ ସବୁକୁ ବସେଇକି ଯେଉଁ ଆମର ବ୍ୟାକ୍ ସାଇଡ଼୍ର ସିଟ୍ ଲାଇନ୍ ରହିବ, କମର ଲାଇନ୍, ସେତିକି ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ତା ଆଗକୁ ନେବାନି, ମାନେ ଆମର ଗୋଟେ ଗୋଡ଼ ପର୍ଯ୍ୟନ୍ତ ହିଁ ଆମକୁ ଷ୍ଟିଚ୍ କରିବା ପାଇଁ ହେବ। ଏବେ ଏଇଥିରୁ ଆମେ ଷ୍ଟିଚ୍ କମ୍ପ୍ଲିଟ୍ ହେଇଯାଇଛି, ସେ ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ଗୋଟେ ଗୋଡ଼ ଆମର କମ୍ପ୍ଲିଟ୍ ହେଇଛି। ତାକୁ ଆମେ କାଢ଼ିଦେବା ମେସିନ୍ରୁ। ଏବେ ପୁଣି ଥରେ ଆମେ ଷ୍ଟିଚ୍ କରିବା। ଫ୍ରଣ୍ଟ ସାଇଡ଼ରୁ ହିଁ ଯେମିତି ଆରମ୍ଭ କରିଥିଲେ ସେମିତି ହିଁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଏବେ କପଡ଼ାକୁ ଦେଖନ୍ତୁ, ମୋର ରାଇଟ୍ ସାଇଡ଼କୁ ରଖୁଛି ଏବଂ ଷ୍ଟିଚ୍ ଲାଇନ୍ ରହିବ ଲେଫ୍ଟ ସାଇଡ଼୍ ପଟେ। ଆଉ ଏଇଥିରେ ଏବେ ଆମେ ଏଇ ଟାଇପ୍ର ଯଦି ଆପଣ ବସେଇବେ ଆପଣଙ୍କୁ ସୁବିଧା ହେବ, ନହେଲେ ଗୋଟେ ପଟେ ଯଦି ଆପଣ ଷ୍ଟିଚ୍ ଲାଇନ୍ ମୁଁ ଯେମିତି କରିଥିଲି ସେମିତି ହିଁ ମଡ଼ି ମଡ଼ି ଆମେ ବସେଇବୁ କହିବେ, ଆପଣଙ୍କୁ ଟିକେ ଅଡା ଲାଗିବ ସେଇ ଜିନିଷଟା, ଆଉ ଆପଣଙ୍କର କୁଞ୍ଚ ଉପରେ ଷ୍ଟିଚ୍ ପଳେଇ ଆସିବ। ତ ଏଇ ଟାଇପ୍ର କରିକି କପଡ଼ାକୁ ମୁଁ ଭିତର ସାଇଡ଼୍ ରାଇଟ୍ ସାଇଡ଼୍କୁ ନେଲି, ଷ୍ଟିଚ୍ ମାର୍ଜିନ୍ ରହିଲା ଏବେ ଲେଫ୍ଟ ସାଇଡ଼୍କୁ। ଆଉ ଆମେ କପଡ଼ାରେ କୁଞ୍ଚ ପକେଇକି ଏବେ ୟାକୁ ଆମେ ଷ୍ଟିଚ୍ କରିକି ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ନେବା। ତ ଯେତିକି କୁଞ୍ଚ ମୋର ମୁଁ ପିନ୍ ଅପ୍ କରିଛି ଅଣ୍ଟାର ଆମର ଯେଉଁ କମର ପଟି ରହିଛି ତାର ମଝି ପଏଣ୍ଟ, ଆମ ଗୋଡ଼ର ଯେଉଁଟା କ୍ଲୋଜ୍ ପଏଣ୍ଟ ଥାଏ ଆଉ କମର ପଟିର ମଝି ପଏଣ୍ଟକୁ ଯେଉଁ ଆଟାଚ୍ କରିଛୁ ସେତିକି ଯାଇ ମୋର ଯେତିକି କୁଞ୍ଚ ହେବ ମୁଁ ସେତିକି କୁଞ୍ଚ କରିବି। ଯଦି ଆପଣ ଭାବୁଥିବେ ଯେ ଏକ୍ସଟ୍ରା କିଛି କପଡ଼ା ରହିଯିବ କହିକି, ତ ଆପଣ ସେଇଟା ଫାଷ୍ଟରୁ ମେଜରମେଣ୍ଟ କରିକି ଦେଖିନେବେ। ଯଦି ଭାବୁଥିବେ ବଳକା କପଡ଼ା ରହିଯାଉଛି, ଆପଣ କୁଞ୍ଚଟାକୁ ଟିକେ ବଢ଼େଇ ଦେବେ ଆଉ ଟିକେ ଭିତରକୁ ଦେଇଦେବେ। ତ ଏବେ ୟାକୁ ଆମେ ଷ୍ଟିଚ୍ କରିକି ଏଇଟା ମୋର କମନ୍ ଲାଇନ୍ର ଆପଣଙ୍କର ଯେଉଁଟା କଟ୍ ପଏଣ୍ଟଟା ବିଲକୁଲ ସେ କଟ୍ ଉପରେ ହିଁ ରହିବ, ଏପଟ ସେପଟ ହେବନି। ଆଗରୁ ବି ମୁଁ ଆଉ ଗୋଟେ ପ୍ୟାଣ୍ଟର କଟିଂ ଏବଂ ଷ୍ଟିଚିଂ ଛାଡ଼ିଛି, ଆପଣ ସେଇ ଭିଡ଼ିଓଟା ବି ଦେଖିପାରିବେ। ଏବେ ଆପଣ ଟିକେ ଦେଖି ନିଅନ୍ତୁ କୁଞ୍ଚ ଗୁଡ଼ା କେତେ ଭଲ ହେଇଛି ଆଉ କେତେ କୁଞ୍ଚ ଆସିଛି। ଯେଉଁମାନେ ସେମି ପଟିଆଲା କହୁଥିଲେ ସେମାନେ ଏଇ ଟାଇପ୍ର ପ୍ୟାଣ୍ଟ ବନେଇକି ପିନ୍ଧିପାରିବେ। ଆଉ ଉପରେ ଦେଖନ୍ତୁ, ଯେଉଁଠି ଆମେ କୁଞ୍ଚ ଗୁଡ଼ା ଏଡ଼୍ କରିଦେଲୁ ତାକୁ କପଡ଼ାଟା ଯେଉଁ ଭିତର ପଟେ ରହିଛି ତାକୁ ଉପରକୁ ଭିତର ସାଇଡ଼ରୁ ଟିକେ କରିଦେବେ। ତାପରେ ହେଉଛି ଠିକ୍ କୁଞ୍ଚ ଉପରେ ଉପରେ, ମାନେ ସେଇଟା ଆମର କମର ପଟିର ଉପରେ ଯିବ ଷ୍ଟିଚ୍ଟା, କିନ୍ତୁ କୁଞ୍ଚ ଉପରେ ମଧ୍ୟ ଲାଗିବ। ଯେଉଁ ମଝି ପଏଣ୍ଟଟା ଯେଉଁଠି ଷ୍ଟିଚ୍ ହେଇଛି ତାକୁ ଆମେ ବୁଲେଇକି ଗୋଟେ ଷ୍ଟିଚ୍ ପକେଇଦେବା, ଯାହା ପାଇଁ କି ଆପଣଙ୍କର ସେ ଯେତେ ବସା ଉଠା କରନ୍ତୁ ପ୍ୟାଣ୍ଟରୁ ଆଉ ଷ୍ଟିଚ୍ଟା ଖୋଲିବା ଚାନ୍ସ ହିଁ ରହିବନି। ସବୁବେଳେ ଷ୍ଟିଚ୍ ଉପରେ ଟିକେ ଧ୍ୟାନ ଦେବେ, ଯେମିତି ଆପଣଙ୍କୁ ସେକେଣ୍ଡ ଟାଇମ୍ ଆଉ ସେଥିରେ ଷ୍ଟିଚ୍ କରିବା ପାଇଁ ନ ପଡ଼େ। ତ ଏବେ ମୁଁ ପ୍ୟାଣ୍ଟଟାକୁ ପୁରା ବୁଲେଇକି ସେଇ ଟାଇପ୍ର ଷ୍ଟିଚ୍ କରିଦେବି, ଯେଉଁଟା ଆମର ଉପରେ ଗୋଟେ ଷ୍ଟିଚ୍ଟା ରହିବ। ତ ଆପଣ ଚାହିଁଲେ ତା ସାଇଡ଼୍ରେ ଆଉ ଗୋଟେ ମଧ୍ୟ 0.2 ଇଞ୍ଚରେ ଷ୍ଟିଚ୍ କରିପାରିବେ, କିନ୍ତୁ ଏଇଠି ଗୋଟେ ଷ୍ଟିଚ୍ କରିଦେଲେ ମଧ୍ୟ କାଫି। ଏବେ ଏଇଟା ଆମର ଯେଉଁ ଘେରଟା ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେଇଛି ଏଇଥିରେ। ଆଉ ଏଇଟା ଆମେ ଗୋଡ଼ ଗୁଡ଼ା ଏବେ ପର୍ଯ୍ୟନ୍ତ ଆମର ଯୋଡ଼ା ହେଇନି, ଦେଖନ୍ତୁ ଖୋଲା ଅଛି, କୁଞ୍ଚ ପୁରା ବନିକି ରେଡ଼ି ଅଛି। ଆମେ କପଡ଼ାକୁ ଏବେ ଓଲଟେଇ ଦେବା ଯେଉଁ ପଛପଟୁ। ଏବେ ଏଇଥିରେ ଆମର ଯେମିତି ମୁଁ ମହୁରି ଥିଲା, ମହୁରିରୁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲି। ତ ଏଇଥିପାଇଁ ଯେ ସପୋଜ ଆମର ଟିକେ ଯଦି ତେର୍ଛା କପଡ଼ା ବଢ଼ିଯାଉଛି, ଆମେ ତାକୁ ପରେ ବଳକା କପଡ଼ାଟାକୁ କଟିଂ କରିଦେବା। ତ ଏବେ ଏଇଥିରେ ଆପଣଙ୍କୁ ପିନ୍ ଆଟାଚ୍ କରିବା ପାଇଁ ହେବ। ପିନ୍ ଆଣିକି ଗୋଟେ ରଖନ୍ତୁ, ବେଶୀ ବି ଦାମ ନୁହଁ, ଆପଣ କେଉଁ ବି ବୁକ୍ ଷ୍ଟୋରରେ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେବ ପିନ୍। ଏଇଥିରେ ଆପଣ ପିନ୍ ଆଟାଚ୍ କରିଦିଅନ୍ତୁ। ଏଇଥିରେ ଆପଣଙ୍କୁ ଥରେ ଯଦି ପିନ୍ ଆଟାଚ୍ କରିଦେବେ, ଆପଣଙ୍କୁ ଯେଉଁ ଷ୍ଟିଚ୍ ଟାଇମ୍ରେ ଆଉ ଟଣା ଅଟରା କରିବା ପାଇଁ ପଡ଼ିବନି, କେଉଁଠି ଆଗ ହେଇଗଲା ପଛ ହେଇଗଲା ସେସବୁ ଦେଖିବା ପାଇଁ ପଡ଼ିବନି। ଏବେ ମୁଁ ୟାକୁ ଦେଖନ୍ତୁ, ଆମର ଯେଉଁ ଷ୍ଟିଚ୍ ଲାଇନ୍ ରହିଛି, ଷ୍ଟିଚ୍ ଲାଇନ୍କୁ ଷ୍ଟିଚ୍ ଲାଇନ୍ ସିଧା କରିକି ବାସ୍ କପଡ଼ାରେ ପିନ୍ ଅପ୍ କରିବାର ଅଛି ଆପଣଙ୍କୁ।
ପୁଣି ଗୋଟେ ଗୋଡ଼ରୁ ବୁଲିକି ଆପଣ ଦେଖିବେ, ମୁଁ ଉପର ପଟୁ ଷ୍ଟିଚ୍ କରିକି ତାକୁ ପିନ୍ରେ ଆଟାଚ୍ କରିକି କମ୍ପ୍ଲିଟ୍ କରିକି ତଳକୁ ଆଣିବି। ତଥାପି ଯେଉଁ କପଡ଼ା ବଳକା ହେଇଯାଏ ଏପଟ ସେପଟ, ଜମାରୁ ବଳକା ହେବନି। ଆଉ ଯେଉଁଟା ଟିକେ ଏକ୍ସଟ୍ରା କପଡ଼ା ଏଗୁଡ଼ା ଦେଖୁଥିବେ ସାଇଡ଼୍ରେ ଥିଲା, ମୁଁ ତାକୁ କଟିଂ କରିଦେଇଛି। ଆଉ ଭଲ ଭାବରେ ତାକୁ ଏବେ ପିନ୍ କରି କରିକି ଆପଣ ତଳ ପର୍ଯ୍ୟନ୍ତ ନେଇ ଆସନ୍ତୁ। ପରଫେକ୍ଟ କଟିଂ କରିବେ ଯଦି ଆପଣଙ୍କର କେଉଁଥିରେ ମଧ୍ୟ ଯେଉଁ ଗୋଡ଼ ଗୁଡ଼ା ଉପର ତଳ ହେଇଯାଇ କୁହନ୍ତି, ସେ ଜିନିଷ ଟୋଟାଲି ହେବନି। ଏବେ ଆମର ଦୁଇଟା ଗୋଡ଼ କମ୍ପ୍ଲିଟ୍ ହେଇଯାଇଛି ଆଟାଚ୍ କରିକି ଆମେ ପିନ୍ ସହିତ। ତ ଏଇଥିରେ ଏବେ ଆମେ ମହୁରୀର ମାପ ନେବା, ଯେଉଁଟାକି ଆମର 6.5 ଇଞ୍ଚ ଥିଲା। 6.5 ଇଞ୍ଚରେ ମାର୍କ କଲା ପରେ ଏଇ ଟାଇପ୍ର ତେର୍ଛା ଲାଇନ୍ଟେ ଡ୍ର କରନ୍ତୁ। ମୋର ଏଇଥିରେ ଷ୍ଟିଚ୍ ମାର୍ଜିନ୍ ରହିବ 0.7 ଇଞ୍ଚ। ଆପଣ ଚାହିଁଲେ 1 ଇଞ୍ଚ ମଧ୍ୟ ରଖିପାରିବେ, କିନ୍ତୁ 0.5 ଇଞ୍ଚ ରଖିବେନି। 0.7 ଇଞ୍ଚରୁ 1 ଇଞ୍ଚ ଆପଣ ଷ୍ଟିଚ୍ ମାର୍ଜିନ୍ ନେଇପାରିବେ। ତ ସ୍କେଲ୍ ସାହାଯ୍ୟରେ ମଧ୍ୟ ଆପଣ ଯୋଡ଼ି ପାରିବେ, ନହେଲେ କିଛି ନୁହଁ, ଆପଣ ଟିକେ ହାତରେ ମଧ୍ୟ ସିଧା ଲାଇନ୍ ଡ୍ର କରି ଶିଖନ୍ତୁ। ହାତରେ ତାକୁ ଡ୍ର କରନ୍ତୁ। ଯେତିକି ଆପଣ ସିଧା ଲାଇନ୍ଟା ହାତରେ ଡ୍ର କରି ଶିଖିବେ, ସେତିକି ଆପଣଙ୍କର ଫିନିସିଂ ଆସିବ, ଆପଣଙ୍କୁ ଲାଇନ୍ଟେ ସିଧା ବୋଲିକି ଜଣାପଡ଼ିବ। ଆଉ ଏବେ ଆମର ଏପଟେ ତଳ ପଟେ ବି ମହୁରୀର ଯେଉଁ ମାପ ଥିଲା 6.5 ଇଞ୍ଚ ଦେଇକି ତାକୁ ତେର୍ଛା ଲାଇନ୍ ମୁଁ ଡ୍ର କରିଦେଇଛି। ତ ଏବେ ଆମେ ଗୋଟେ ପଟୁ ଷ୍ଟିଚ୍ କମ୍ପ୍ଲିଟ୍ କରିବା। ଝିଅ ଯାଇଥିଲା ଚିପ୍ସ ଖାଇବା ପାଇଁ, ସେ ଚାଲି ଆସିଲାଣି ପଇସା ଧରିକି ଏବେ। ତ ଏଇଥିରେ ମୁଁ ଏବେ ତାକୁ ଷ୍ଟିଚ୍ କରିକି ଆପଣଙ୍କୁ ଦେଖେଇବି। ତ ଏବେ ୟାକୁ ଆମେ ତଳ ପଟୁ ଷ୍ଟିଚ୍ କରିବା। ତଳ ପଟେ ଟିକେ ଜିଗଜାଗ କରିଦେବେ, ତ ଆମର ଯେଉଁ କପଡ଼ାଟା ସେଇଟା ଫିଟିଯିବନି। ଆଉ ଏଇଠି ଯେଉଁ ଆମର ମଝି ପାର୍ଟଟା, ଯେଉଁ ସିଟ୍ ଲାଇନ୍ର ମଝିଟା, ତାକୁ ମଧ୍ୟ ଟିକେ ଜିଗଜାଗ କରିଦେବେ। କେଉଁଥିପାଇଁ ଏଇଟା ତ ଷ୍ଟିଚ୍ ଖୋଲିବାର ଚାନ୍ସ ନାହିଁ, ତଥାପି ଆପଣ ସେଇଥିରେ ଜିଗଜାଗ ଷ୍ଟିଚ୍ କରିବେ। ଯେଉଁଟା ଆମର ଏଣ୍ଡିଂ ପଏଣ୍ଟ ହେଇଗଲା। ଏବେ ଗୋଟେ ଗୋଡ଼ରୁ ଆମେ ଷ୍ଟିଚ୍ କରିକି ଆଉ ଗୋଟେ ଗୋଡ଼ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ। ଏବେ କମ୍ପ୍ଲିଟ୍ ହେଲା ପରେ ୟାକୁ ଆମେ ଯେଉଁ ତାର କମର ପଟିର ଆମର ରହିଛି ଡୋରି, ତାକୁ ମଧ୍ୟ ଷ୍ଟିଚ୍ କରିକି ବନେଇ ନେବା। ତାପରେ ମୁଁ ୟାକୁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। କାଫି କୁଞ୍ଚ ଆସିବ ଆପଣଙ୍କର, ସେମି ପଟିଆଲା କ'ଣ ଆପଣ ପଟିଆଲା ଟାଇପ୍ର ଲାଗିବ ଧରନ୍ତୁ ଯେଉଁମାନଙ୍କ ହାଇଟ୍ କମ୍ ଥିବ। ଆଉ ସିଫନ୍ କପଡ଼ା ହେଲେ ଆହୁରି ମସ୍ତ କୁଞ୍ଚ ଆସିବ, କିନ୍ତୁ ଆପଣ କଟନ୍ରେ ୟୁଜ୍ କରନ୍ତୁ, ନହେଲେ ଇରିଟେଟ୍ ହେବେ। ତ ଏବେ ଆମେ ୟାକୁ ଡୋରି କମ୍ପ୍ଲିଟ୍ କରିନେବା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.